ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନମା ଆମେ ଯେନ୍ 30%, 10th କ୍ଲାସ୍ର 30% ସିଲାବସ୍ କମ୍ କରି ଦିଆହେଇଛି, ସେ ସିଲାବସ୍ଟା କାଣା କାଣା କମ୍ କରାହେଇଛି ଆଜି ଆମେ ଜାଣମା। ଆଉ ସେଟା ବି କାଣା ଫ୍ରେଣ୍ଡସ୍, ସବକୁ ମୁଇଁ ବତାମି କି କେନ୍ ପେଜ୍ ଆମକୁ ପଢ଼ବାର୍ ଅଛି ଆଉ କେନ୍ ପେଜ୍ ପଢ଼ବାର୍ ନାଇଁନ। ଠିକ୍ ଅଛି ଫ୍ରେଣ୍ଡସ୍, ମାନେ କାଣା, ଯେନ୍ ପେଜ୍ ଆମକୁ ପଢ଼ବାର୍ ନାଇଁନ, ଆମେ ସେ ପେଜ୍କେ ପୁରା ଫୋଲ୍ଡିଂ କରିକି ରଖିଦେମା ଆଉ ସେ ପେଜ୍ ଟୋଟାଲି ଦେଖବାର୍ ବି ନାଇଁନ ଆଉ ପଢ଼ବାର୍ ବି ନାଇଁନ, ହେଲା। ତ ଯାହାର ପାଖେ ଟାଇମ୍ ରହିଯାଉଛି ସେ ତ ପଢ଼ିପାରବା, କିନ୍ତୁ ଯିଏ ଚାହୁଁଛେ କି ପୁରା ସିଲାବସ୍ଟା ବହୁତ ଥର କମ୍ପ୍ଲିଟ୍ କର୍ମି ବୋଲି, ତ ସେ କାଣା କରବା? ଓନ୍ଲି ଯାହା ତାର ସିଲାବସ୍ରେ ରହେବା ସେ ସବୁ ପଢ଼ି ପକାବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମର ପାଖେ ଅଛି କେତେଟା? ଷଷ୍ଠ ଅଧ୍ୟାୟ। ଫ୍ରେଣ୍ଡସ୍, ଇଟା ମୋର୍ ପୁରୁଣା ବହି ଏ, ନୂଆ ବହି ମୁଇଁ ନାଇଁ ପାଇବା। ତ ମୁଇଁ କାଣା କରୁଛେଁ, ପୁରୁଣା ବହିରେ ହିଁ ସେସବୁ ଦେଖେଇ ଦଉଛେଁ, ହେଲା। ସପ୍ତମ ଅଧ୍ୟାୟ ଯେନ୍ଟାକି ଏଡ଼୍ ହେଇଛି, ସେଟା ମୋର୍ ପାଖେ ଇହାଦେ ନାଇଁନ, ହେଲା। ତ ଦେଖ, ପହଲା ଆମର ସରଳ ସହସମୀକରଣ। ଇନୁ କେନ୍ କେନ୍ଟା କମିଛେ ଫ୍ରେଣ୍ଡସ୍? ଦେଖ, ଇନୁ ଆମର କମିଛେ ପେଜ୍, ତମକୁ ଡାଇରେକ୍ଟ ପେଜ୍ରେ ଏଖା ନେଇ ଯାଉଛେ, ହେଲା। ଦେଖ, ଇନୁ କାଣା କମିଛେ ଫ୍ରେଣ୍ଡସ୍? ଆମର ଯେନ୍ ପେଜ୍ ନମ୍ବର ଅଛି 14, ନୋଟ୍ କର ଫ୍ରେଣ୍ଡସ୍, ଏଟା 14, 15 ଆଉ 16। 14, 15 ଆଉ 16 ମାନେ କାଣା ଫ୍ରେଣ୍ଡସ୍? ସମୀକରଣ, ସହ ସମୀକରଣ ଯେନ୍ଟା ଅଛି, ସେନୁ ଆମର କାଣା କଟି ଯାଇଛେ ପୁରା। କାଣା? ଅଣ ସରଳ ରେଖୀୟ ସହ ସମୀକରଣ, ଏଇ ଯେନ୍ ପାର୍ଟ ଅଛି, ଏଇଟା ପୁରା ଆମର କଟି ଯାଇଛି, ସିଲାବସ୍ରୁ ବାହାର ହେଇଯାଇଛି। ମାନେ ଏଇଟା ଆମକୁ ପଢ଼ବାର୍ ନାଇଁନ। ଆମକୁ କେନ୍ କେନ୍ ପେଜ୍ ପଢ଼ବାର୍ ନାଇଁନ? 14, 15 ଆଉ 16। ଏଇଟା କାଣା? ସରଳ ସହ ସମୀକରଣ, ହେଲା। ଆଉ ଇତାର ରିଲେଟେଡ୍ ଯାହା ବି କୋଶ୍ଚିନ୍ ଅଛି, ଯେନ୍ତା କି କ୍ରେମର୍ସ ରୁଲ୍, ହେଲା, କ୍ରେମର୍ସ ରୁଲ୍ର କିଛି କୋଶ୍ଚିନ୍ ଇନ ଅଛି, ସେ କୋଶ୍ଚିନ୍ ମାନ ବି ଆମକୁ କରବା ଟୋଟାଲି ଆବଶ୍ୟକ ନାଇଁନ, ହେଲା। ତ ଏଇଟା ଜାଣିଲ। ତାପରେ ନେକ୍ସଟ ଦେଖ, ଆମରଟା ଆଉ କାଣା କାଣା କଟିଛି। ହଁ ଫ୍ରେଣ୍ଡସ୍, ଇନ ଗୋଟେ ଅଛି, ହେଲା, ଆମର ଯେନ୍ ପାଟିଗାଣିତିକ ପ୍ରଶ୍ନର ସମାଧାନର ପ୍ରୟୋଗ, ହେଲା, ଇ ଯେନ୍ ଅଛି, ଏଇଟା ପୁରାପୁରି ଭାବେ କଟି ଯାଇଛି। ମାନେ କାଣା? 18 ନମ୍ବର ପେଜ୍, 19 ନମ୍ବର ପେଜ୍, ହେଲା, 20 ନମ୍ବର ପେଜ୍, 21 ନମ୍ବର ପେଜ୍ ଆଉ 22 ନମ୍ବର ପେଜ୍। ଇ ପେଜ୍ ମାନ ଆମକୁ ଟୋଟାଲି କରବା ନାଇଁନ। ମାନେ କାଣା? 18ରୁ 22 ତକ୍ ପୁରା, ମାନେ ଅନୁଶୀଳନୀ ସରବା ତକ୍ ଆମକୁ ଟୋଟାଲି ଦେଖବାର ବି ନାଇଁନ, ସେଟା ଫୋଲ୍ଡିଂ କରି କରି ରଖିଦେବାର ଅଛି। ମାନେ କାଣା ଫ୍ରେଣ୍ଡସ୍? ସିଲାବସ୍ରୁ ବାହାର ହେଇଯାଇଛନ୍, ହେଲା। ତ ଇହାଦେ ଆମର ଆସିଲା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରୁ ଫ୍ରେଣ୍ଡସ୍ କାଣା କାଣା କମିଛେ ଦେଖମା। ପହଲା ତ ଆମର କମିଛେ ଫ୍ରେଣ୍ଡସ୍, ଦେଖ, ଇନ ଅଛି, ହଁ, 34 ନମ୍ବର ପେଜ୍, ନୋଟ୍ ଡାଉନ୍ କର ଏଟା। କେତେ ନମ୍ବର ପେଜ୍? 34 ନମ୍ବର ପେଜ୍। କାଣା? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ହେଲା। କାଣା ଫ୍ରେଣ୍ଡସ୍, ଏଟା ଆମେ ଭିଡ଼ିଓରେ ବି ପଢ଼ି ସାରିଛୁଁ ଆଗରୁ, ହେଲା। ଦେଖ, ଏଟା କାଣା? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଏଟା ଆମକୁ ଟୋଟାଲି ପଢ଼ବାର୍ ନାଇଁନ। କେତେ? 34 ନମ୍ବର ପେଜ୍ ଆଉ 35 ନମ୍ବର ପେଜ୍, ହେଲା। ତାର ସାଙ୍ଗେ ସାଙ୍ଗେ 36 ନମ୍ବର ପେଜ୍ ବି ଆମକୁ ପଢ଼ବାର୍ କିଛି ଆବଶ୍ୟକ ନାଇଁନ, ହେଲା। ତାପରେ ଆମେ ଏଇଟା ପଢ଼ମା ଫ୍ରେଣ୍ଡସ୍, 37 ନମ୍ବର ପେଜ୍ ପଢ଼ମା, ହେଲା। ତାପରେ ଫ୍ରେଣ୍ଡସ୍ ଦେଖ, କାଣା କାଣା କମିଛି ଇନ ତ ଏତେ, ତାର ସାଙ୍ଗେ ସାଙ୍ଗେ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସୁଛେ ଫ୍ରେଣ୍ଡସ୍, ଯେନ୍ଟା କହୁଛେ ମୁଇଁ ଇନ କାଣା ଆମର 34, କାଣା ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରଣ ଯାହା ବି କରୁଛୁ ଆମେ ଫ୍ରେଣ୍ଡସ୍, ଇତାର ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆନ୍ସର୍ ଆସୁଛେ ଆମର ଅନୁଶୀଳନୀରେ, ସେ ଅନୁଶୀଳନୀରେ ସେ କୋଶ୍ଚିନ୍ ଆନ୍ସର୍ ବି ଆମକୁ ଛାଡ଼ିଦେବାର ଅଛି, ହେଲା। ନେକ୍ସଟ ଦେଖମା ଆମେ, ହଁ, ସମାନ୍ତର ପ୍ରଗତି, ହେଲା। ସମାନ୍ତର ପ୍ରଗତିର କାଣା କାଣା ସିଲାବସ୍ରୁ ବାହାରି ଯାଇଛି ଦେଖମା। ତ ଆମର ପେଜ୍ ନମ୍ବର ପହଲା ଯିମା ଆମେ, ଏଟା ଅଛି। ହଁ ଫ୍ରେଣ୍ଡସ୍, ଦେଖ, ଆମେ ବାକି ସବୁ ପଢ଼ମା, ଆମେ କାଣା ନାଇଁ ପଢ଼ୁ ଫ୍ରେଣ୍ଡସ୍? ଆମେ 53 ନମ୍ବର ପେଜ୍ରୁ, ହେଲା, 53 ନମ୍ବର ପେଜ୍ ମାନେ କାଣା? ଅନ୍ତର ସୂତ୍ର, ହେଲା, ଡିଫରେନ୍ସ ଫର୍ମୁଲାରୁ ଆମେ ପଢ଼ବାର୍ ନାଇଁନ। ବାକି ଯାହା ବି ରହୁଛି ଇଆଡ଼ଟା କେତେ ରହିଲା? କେତେଟା ପେଜ୍? 1, 2, 3, 4, 5, 6। ଇ ପେଜ୍ ସମାନ୍ତର ପ୍ରଗତିର ଇ ପେଜ୍ ମାନେ ସବୁ ପଢ଼ବାର୍ ଅଛି ଆମକୁ ଫ୍ରେଣ୍ଡସ୍, ହେଲା, ବୁଝିହେଲା? କିନ୍ତୁ ଆମକୁ କେତେରୁ? 53 ନମ୍ବର ପେଜ୍ରୁ କେତେ? 53 ଆଉ 54, 55, 56, ଇ ପେଜ୍ ଆମକୁ ପଢ଼ବାର୍ ନାଇଁନ, 57 ବି ପଢ଼ବାର୍ ନାଇଁନ। ଠିକ୍ ଅଛି ଫ୍ରେଣ୍ଡସ୍, ତାର ସାଙ୍ଗେ ସାଙ୍ଗେ ଦେଖ, ହଁ, 57, 58 ବି ପଢ଼ବାର୍ ନାଇଁନ ଫ୍ରେଣ୍ଡସ୍। ଇ ପେଜ୍ଟା ଦେଖୁଛ, ଏତେ ଦୂର ତକ୍ ପଢ଼ବା ନାଇଁନ, କିନ୍ତୁ ସମାନ୍ତର ମଧ୍ୟମ ଯେନ୍ ଦେଇଛି ଫ୍ରେଣ୍ଡସ୍, ମଧ୍ୟକ, ଏଇଟା ଆମକୁ ପଢ଼ବାର ଅଛି। ଇନୁ ପଢ଼ମା, ଫେର୍ ଆଗକେ ବଢ଼ମା। କିନ୍ତୁ ଇନୁ କେତେରୁ? 53ରୁ 58 ନମ୍ବର ପେଜ୍ର ଇ ଲାଇନ୍ ତକ୍ ଆମକୁ ପଢ଼ବାର ଟୋଟାଲି ଆବଶ୍ୟକ ନାଇଁନ। ଆଉ ଇତାର ରିଲେଟେଡ୍ ଯାହା ବି କୋଶ୍ଚିନ୍ରେ ଆସୁଛି, ସେସବୁ ଆମକୁ କରବାର ଟୋଟାଲି ନାଇଁ, ହେଲା। ତାପରେ ଦେଖମା ନେକ୍ସଟ। ଆମର ଆସିଗଲା ସମ୍ଭାବ୍ୟତା, ହେଲା। ତ ସମ୍ଭାବ୍ୟତା ଫ୍ରେଣ୍ଡସ୍, ଇନୁ ଦେଖମା କାଣା କାଣା କଟି ଯାଇଛି, ହେଲା। ସମ୍ଭାବ୍ୟତା, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସମ୍ଭାବ୍ୟତାର କିଛି ବି ନାଇଁ କଟି। ସମ୍ଭାବ୍ୟତା ଯାହା ଥିଲା, ଯେତେ ବି ଅଛି ଫ୍ରେଣ୍ଡସ୍, ସେ ସବୁ ସମ୍ଭାବ୍ୟତାରେ ଅଛି, ହେଲା। ତ ଏଇଟା ଟେନସନ୍ ନେବାନି ନା, ଏଇଟା ସବୁ ଆମକୁ ପଢ଼ବାର୍ ପଡ଼ବ, ହେଲା। ତାପରେ ନେକ୍ସଟ ଦେଖମା ପରିସଂଖ୍ୟାନ। ପରିସଂଖ୍ୟାନରୁ ଆମର କାଣା କାଣା କଟିଛେ ଦେଖମା ଇହାଦେ, ହେଲା। ତ ପରିସଂଖ୍ୟାନରୁ ଆମର କଟିଛେ ଫ୍ରେଣ୍ଡସ୍, ଦେଖ, ହଁ, 82 ନମ୍ବର ପେଜ୍, ହେଲା। କାଣା? ସୋପାନ ବିଚ୍ୟୁତି ପ୍ରଣାଳୀ। ଇ ଯେନ୍ ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି ଫ୍ରେଣ୍ଡସ୍, ଏଇଟା କଟି ଯାଇଛେ, ସିଲାବସ୍ରେ ନାଇଁନ, ତ ଏଇଟା ଆମକୁ ପଢ଼ବାର୍ ନାଇଁନ। ସୋପାନ ବିଚ୍ୟୁତି ପ୍ରଣାଳୀ ମାନେ କାଣା? 82 ନମ୍ବର ପେଜ୍, ହେଲା, 83 ନମ୍ବର ପେଜ୍ ଆମକୁ ଟୋଟାଲି ପଢ଼ବାର୍ ଆବଶ୍ୟକ ହିଁ ନାଇଁ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ବାକିଟା ଆମେ ପଢ଼ମା। ଏଇଟା ତ ଅନୁଶୀଳନୀ ପଲେଇ ଆସଲା, 83 ପେଜ୍, ବାକିଟା ମାନେ ପଢ଼ମା। କିନ୍ତୁ ତାପରେ ପଲେଇ ଯିମା ଆମେ 94 ନମ୍ବର ପେଜ୍। ହଁ ଫ୍ରେଣ୍ଡସ୍, 94 ନମ୍ବର ପେଜ୍ ଯେନ୍ଟା ଅଛି, ଏଇଟା ବି ପଢ଼ବାର୍ ନାଇଁନ ଆମକୁ ଟୋଟାଲି, ହେଲା। କାଣା କି ଆମର ଇ ଯେନ୍ ଓଜିଭ୍, ହେଲା, ଇ ଯେନ୍ ଏଇଟା କଟି ଯାଇଛେ, ଓଜାଇଭ୍ ଯେନ୍ଟା କହୁଛୁ ଆମେ, ଏଇଟା ବି ସିଲାବସ୍ରେ ନାଇଁନ, ତ ଆମକୁ ଏଇଟା ବି ପଢ଼ବାର୍ ନାଇଁନ। ମାନେ ପେଜ୍ ନମ୍ବର କେତେ ଫ୍ରେଣ୍ଡସ୍? 94 ଆଉ 95, ହେଲା। ତାପରେ ବାକି ସବୁ ପଢ଼ବାର୍ ଅଛି ଫ୍ରେଣ୍ଡସ୍, 94 ଆଉ 95 ପଢ଼ବାର୍ ନାଇଁନ, ହେଲା। ତାର ସାଙ୍ଗେ ସାଙ୍ଗେ 96 ବି ପଢ଼ବାର୍ ନାଇଁନ ବୋଲି ଭାବ ଏତେ ଦୂର ତ, କିନ୍ତୁ ଏଇଟା ଅନୁଶୀଳନୀ ଆସିଗଲା, ଅନୁଶୀଳନୀ କରବାର ଅଛି। ଆଉ ଏଟା ରିଲେଟେଡ୍ ଯାହା ବି ଆସୁଛି ଫ୍ରେଣ୍ଡସ୍, ସେ ସବୁ ଆମକୁ କରବାର ନାଇଁନ, ବୁଝିଲା? ତାପରେ ନେକ୍ସଟ ଦେଖମା, ହେଲା। ହଁ, ସ୍ଥାନାଙ୍କ ଜ୍ୟାମିତି, ହେଲା। ସ୍ଥାନାଙ୍କ ଜ୍ୟାମିତିରେ ଦେଖମା କାଣା କାଣା କଟିଛି, ହେଲା। ତ ଇନୁ ଦେଖ ଫ୍ରେଣ୍ଡସ୍, ଏଟା ସବୁ ପଢ଼ମା, ହେଲା। ଇନୁ ଆମେ ପଢ଼ମା ସବୁ, କିନ୍ତୁ ଅନୁଶୀଳନୀ ସବୁ କର୍ମା, ପଢ଼ମା ଏଇଟା, ହେଲା। ଇନୁ ଦେଖ ଫ୍ରେଣ୍ଡସ୍, ଆମର ପେଜ୍ ନମ୍ବର 114, ହେଲା। 114 ଯେନ୍ ରହୁଛେ ତ୍ରିଭୁଜର କ୍ଷେତ୍ରଫଳ, ହେଲା। ଇ ଯେନ୍ ତ୍ରିଭୁଜର କ୍ଷେତ୍ରଫଳ ରହୁଛେ ଫ୍ରେଣ୍ଡସ୍, ଇନୁ ନେଇକରି ପୁରା ଲାଷ୍ଟ ତକ୍, ଲାଷ୍ଟ ଯାଏ ମାନେ କାଣା, ଅନୁଶୀଳନୀରେ କିଛି ତ କର୍ମା, ଇନ ଯେନ୍ ଅଛି ଅନୁଶୀଳନୀରେ କିଛି ବି କରବା ନାଇଁ ପଡ଼େ, ଯେହେତୁ ଆମର ଅନୁଶୀଳନୀ ଇନ ସରିଛି ଆଉ ତ୍ରିଭୁଜର ଷ୍ଟାର୍ଟ ହେଇଛି, ହେଲା, ତ୍ରିଭୁଜର କ୍ଷେତ୍ରଫଳ। ତ ଇନୁ ନେଇକରି ପୁରା ଲାଷ୍ଟ ପେଜ୍ ତକ୍, ମାନେ କାଣା, 114ରୁ ପୁରା ଲାଷ୍ଟ ପେଜ୍ ଯାଏ ଆମକୁ ଟୋଟାଲି ଛିବାର ଏଖା ନାଇଁନ, ଟୋଟାଲି ବି ବହିକେ ଭୁଲି ଯିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହଉଛେ ପୁରୁଣା ବହି, ଆଉ ପୁରୁଣା ବହି ହିସାବେ ଏଇଟା ସବୁ ବତେଇଦେନି ମୁଇଁ, ପେଜ୍ ନମ୍ବର ମାନେ ସବୁ କହିଦେନି, କିନ୍ତୁ ନୂଆ ବହି ତ ମୋର୍ ପାଖେ ନାଇଁନ, ସେଥିଲାଗି ଗୋଟେ ସପ୍ତମ ଅଧ୍ୟାୟ ଯେନ୍ଟା ରହୁଛେ ସେ ତାର ବିଷୟରେ ନାଇଁ କହିପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଶା କରୁଛେଁ କି ସମସ୍ତେ ଜାଣି ଯାଇଥିବ କେନ୍ଟା ପଢ଼ମା ଆଉ କେନ୍ଟା ନାଇଁ ପଢ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ହିସାବେ ନିଜକେ ନିଜ୍ ପ୍ରିପେୟାର କରବ ଫ୍ରେଣ୍ଡସ୍, ଆର୍ ଆଶା କରମି କି ସମସ୍ତେ ଭଲ ହିସାବେ ପଢ଼ବ ଆଉ ଚ୍ୟାନେଲରେ ଯୁଡ଼ି ରହବ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ତମର ପାଖେ ଚ୍ୟାନେଲଟା ପହଞ୍ଚି ସାରିଛେ, ତମେ ତ ସିଓର ସବସ୍କ୍ରାଇବ୍ କରିଦେଇଥିବ। ଯଦି ଫ୍ରେଣ୍ଡସ୍ ତମର ଫ୍ରେଣ୍ଡସ୍ ମାନଙ୍କର ପାଖେ ଚ୍ୟାନେଲଟା ପହଞ୍ଚି ନାଇଁ ପାରବା ତାହେଲେ ତ ତାଙ୍କର ପାଖେ ବି ପହଞ୍ଚେଇ ଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ବାସ୍ କିଛି କରବାର ନାଇଁନ, ନିଜ ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।